ସତ ମାନିଲେ ବିଜେଡି ବିଧାୟକ, ବିପର୍ଯ୍ୟୟର କାରଣ କହିଲେ। ବିଜେଡି ବିପର୍ଯ୍ୟୟର କାରଣ କହିଲେ ଭୋଗରାଇର ବିଧାୟକ ଗୌତମ ବୁଦ୍ଧ ଦାସ। ନିଜ ନିର୍ବାଚନ ମଣ୍ଡଳୀର ଏକ ସଭାରେ ଭାଷଣ ଦେବାବେଳେ ବିଧାୟକ କହିଛନ୍ତି, ଓଭର କନଫିଡେନ୍ସ ପାଇଁ 2024 ନିର୍ବାଚନରେ ବିଜେଡି ହାରିଲା। ଆମେ ସବୁ ଭାବିଲୁ ନବୀନ ବାବୁ ଏତେ କାମ କରିଛନ୍ତି, ସମସ୍ତେ ତାଙ୍କୁ ଭୋଟ ଦେବେ, କିନ୍ତୁ ଭୋଗରାଇରେ ଭୋଟର ବିଜେଡିକୁ ଭୋଟ ଦେଲେ, ହେଲେ ଅନ୍ୟ ସବୁଠି ଦେଲେନି। ରସଗୋଲା ଖାଉ ଖାଉ ଗୁଲଗୁଲା ଖାଇଦେଲେ। ଭୋଗରାଇ ବିଧାୟକ ଗୌତମ ବୁଦ୍ଧ ଦାସଙ୍କର ଏହି ପ୍ରତିକ୍ରିୟାକୁ ନେଇକି ଏବେ ଚର୍ଚ୍ଚା ଜୋର ଧରିଛି, ଯେଉଁଠି ବିଜେଡି ବିଧାୟକ କହୁଛନ୍ତି ଯେ ବିଜେଡି ବିପର୍ଯ୍ୟୟର କାରଣ ପ୍ରକୃତରେ କ'ଣ ଥିଲା। ନିଜ ନିର୍ବାଚନ ମଣ୍ଡଳୀର ଏକ ସଭାରେ ଭାଷଣ ଦେବାବେଳେ ବିଧାୟକ ଗୌତମ ବୁଦ୍ଧ ଦାସ କହିଛନ୍ତି, ଓଭର କନଫିଡେନ୍ସ ପାଇଁ 2024 ନିର୍ବାଚନରେ ବିଜେଡି ହାରିଗଲା। ଆଉ ସମସ୍ତେ ଭାବିଥିଲେ ନବୀନ ବାବୁ ଏତେ କାମ କରିଛନ୍ତି, ସମସ୍ତେ ତାଙ୍କୁ ଭୋଟ ଦେବେ, କିନ୍ତୁ ଭୋଗରାଇରେ ବିଜେଡିକୁ ଭୋଟ ମିଳିଥିଲା ସତ, ଅନ୍ୟ ସବୁ ଜାଗାରେ ବିଜେଡିକୁ ଭୋଟ ମିଳିଲା ନାହିଁ। ଏ କଥାକୁ ନେଇ ସେ ତାଙ୍କର ମତ ରଖିଛନ୍ତି, ଯାହାକୁ ନେଇକି ଏବେ ଖୁବ୍ ଚର୍ଚ୍ଚା ଲାଗି ରହିଛି ଏବଂ ନିଜେ ବିପର୍ଯ୍ୟୟର କାରଣକୁ ମଧ୍ୟ ବଖାଣୁଛନ୍ତି। ବିଜେଡି ବିପର୍ଯ୍ୟୟର ବା ହାରିବାର ଏବଂ ଭୋଟ କାହିଁକି ଲୋକ ଦେଲେ ନାହିଁ, ସେ ତାର କାରଣକୁ ମଧ୍ୟ କହୁଛନ୍ତି ଯେ ଆମେ ଓଭର କନଫିଡେନ୍ସ ପାଇଁ ଏସବୁ ଜାଗାରେ ବିଜେଡିର ବିପର୍ଯ୍ୟୟ ହୋଇଛି ବୋଲି ସେ କହିଛନ୍ତି। ନିର୍ବାଚନରେ ବିଜେଡି ହାରିବାର ପ୍ରମୁଖ କାରଣ ଦର୍ଶାଇଛନ୍ତି ଭୋଗରାଇ ବିଧାୟକ ଗୌତମ ବୁଦ୍ଧ ଦାସ।
ଶେଷରେ ଦିଟା କଥା ମୁଁ ଆପଣମାନଙ୍କୁ ଚାହୁଁଛି, ଯେଟା ସମସ୍ତେ କହିଛନ୍ତି, ମୁଁ ଆଉଥରେ ମନେ ପକେଇ ଦଉଛି ଯେ ନିର୍ବାଚନ 27 ନିର୍ବାଚନକୁ ଆପଣମାନେ ଯେତିକି କନଫିଡେନ୍ସ ଆଜି ଦେଖେଇଲେ, ସେ କନଫିଡେନ୍ସକୁ ଯଦି ପ୍ରକୃତରେ ଆପଣ ତାକୁ କାର୍ଯ୍ୟକାରୀ କରିବାକୁ ଚାହୁଁଛନ୍ତି, ବେଳେ ବେଳେ ଓଭର କନଫିଡେନ୍ସ ହେଇଯାଏ। ଓଭର କନଫିଡେନ୍ସ ହେଇଗଲେ ଯେମିତି ଆମ ଦଳ ହାରିଗଲା ବିଗତ ନିର୍ବାଚନରେ, ଓଭର କନଫିଡେନ୍ସ ପାଇଁ ହାରିଗଲା। ଆମେ ଭାବିଲୁ ନବୀନ ବାବୁ ତ ଏତେ କାମ କରୁଛନ୍ତି, ସମସ୍ତେ ତ ନବୀନ ବାବୁଙ୍କୁ ଭୋଟ ଦେବେ, କିନ୍ତୁ ଭୋଗରାଇରେ ଆପଣମାନେ ଦେଲେ, ଅନ୍ୟ ଜାଗାରେ ଦେଲେ ନାହିଁ। କହୁଥିଲେ ନା, ରସଗୋଲା ଖାଉ ଖାଉ ଗୁଲଗୁଲା ଖାଇଦେଲେ।
ଇଏ ଥିଲା ପ୍ରତିକ୍ରିୟା ଆପଣ ଶୁଣୁଥିଲେ ଗୌତମ ବୁଦ୍ଧ ଦାସଙ୍କର, ଯାହା ସେ କହୁଛନ୍ତି ଯେ ନିର୍ବାଚନ କେମିତି, କୋଉଥିପାଇଁ, କୋଉ କାରଣରୁ ହାରିଲେ ଏବଂ ବିଜେଡି କାହିଁକି ହାରିଲା, ତାର କାରଣକୁ ମଧ୍ୟ ସେ ବଖାଣୁଛନ୍ତି। କିନ୍ତୁ ଏଥିରେ ଏବେ ତାଙ୍କର ଏଇ ଯେଉଁ ମତ ସେ ରଖିଥିଲେ ଲୋକଙ୍କ ସମ୍ମୁଖରେ, ତାହାକୁ ନେଇକି ଚର୍ଚ୍ଚା ଜୋର ଧରିଛି ଯେ ବିଜେଡି ବିପର୍ଯ୍ୟୟର କାରଣ କହୁଛନ୍ତି ଓଭର କନଫିଡେନ୍ସ। ଆଉ ଅନେକ ସମୟରେ ଯେତେବେଳେ ବର୍ତ୍ତମାନ ସମୟରେ ଆଗକୁ ଏ ପଞ୍ଚାୟତ ନିର୍ବାଚନ ରହୁଛି, ତା ପୂର୍ବରୁ ଦଳ କେମିତି ସଂଗଠିତ ହେବ, ଆହୁରି କେମିତି ମଜବୁତ ହେବ, ଲୋକଙ୍କ ଆସ୍ଥାଭାଜନ ହୋଇପାରିବେ, ପୁଣି ଥରେ ଏ ସରକାରଙ୍କର ବିଫଳତାକୁ ନେଇ ଲୋକଙ୍କ ପାଖରେ ପହଞ୍ଚିବେ, ଏ ସବୁକୁ ନେଇ ଗୋଟେ ରୋଡମ୍ୟାପ୍ ବର୍ତ୍ତମାନ ପ୍ରସ୍ତୁତ କରୁଛି ବିଜୁ ଜନତା ଦଳ ଏବଂ ଅନେକ ନେତୃବୃନ୍ଦଙ୍କୁ ନେଇ ଗୁରୁତ୍ୱପୂର୍ଣ୍ଣ ବୈଠକ ମଧ୍ୟ କରାଯାଉଛି। ଦଳର ସଭାପତି ମଧ୍ୟ ଆଲୋଚନା କରୁଛନ୍ତି। କିନ୍ତୁ ତା ଭିତରେ ଅନେକ ନେତୃବୃନ୍ଦ ଯେଉଁମାନେ ଏହାକୁ ପରବର୍ତ୍ତୀ ସମୟରେ ଦାୟିତ୍ୱ ଗ୍ରହଣ କରିବେ ବା ଲୋକଙ୍କ ନିକଟକୁ ଯିବେ, କିନ୍ତୁ ଏବେ ଯେଉଁ ମତାମତ ଆସୁଛି, ଅର୍ଥାତ୍ ସେଇ ଦଳର ନେତାଙ୍କର ବା ବିଧାୟକଙ୍କର ଯେଉଁ ଗୁରୁତ୍ୱପୂର୍ଣ୍ଣ କଥା ସେ କହୁଛନ୍ତି ଯେ ବିପର୍ଯ୍ୟୟର କାରଣ ହେଉଛି ଓଭର କନଫିଡେନ୍ସ। ଇଏ 2024 ନିର୍ବାଚନ ହାରିବାର ଗୋଟେ ବଡ଼ କାରଣ ସେ ଦର୍ଶାଉଛନ୍ତି। ଆଉ ଭୋଗରାଇର ବିଜେଡି ବିଧାୟକ ଏକଥାକୁ ମାନୁଛନ୍ତି ଯେ ବିଜେଡି ବିପର୍ଯ୍ୟୟର କାରଣ ହେଉଛି ଓଭର କନଫିଡେନ୍ସ। ନିର୍ବାଚନରେ ବିଜେଡି ପରାଜୟ ବରଣ କରିଲା, କିନ୍ତୁ ଲୋକ ଭୋଟ ଦେଲେ, କେବଳ ଭୋଗରାଇରେ ଭୋଟ ଦେଇଛନ୍ତି, ଅନ୍ୟ ସବୁ ସ୍ଥାନରେ ବିଜେଡିକୁ ଭୋଟ ମିଳିଲା ନାହିଁ, ସେ କଥାକୁ ମଧ୍ୟ ସେ ଉଲ୍ଲେଖ କରୁଛନ୍ତି। ଏବଂ ଏହାକୁ ନେଇକି, ଅର୍ଥାତ୍ ଏବେ ଗୌତମ ବୁଦ୍ଧ ଦାସଙ୍କର ଏ ପ୍ରତିକ୍ରିୟାକୁ ନେଇକି ମଧ୍ୟ ଚର୍ଚ୍ଚା ଜୋର ଧରିଛି, ଯେଉଁଠି ସେ ଏକ ଜନସଭାରେ ସମ୍ବୋଧିତ କରୁଥିବା ସମୟରେ ଲୋକଙ୍କ ସମ୍ମୁଖରେ ଏଭଳି କଥା ରଖିଛନ୍ତି।